ନାଇଁ, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆପଣ ନିଜେ ସେଫ୍ଟିରେ ଆସିଥିଲେ?
ହଁ, ମୁଁ ହଁ, ମୁଁ ସେଫ୍ଟିରେ ଅଛି।
ବାଇକରେ ଆସିଥିଲେ, ସେଫ୍ଟିରେ ଆସିଥିଲେ? ପୁରା ସେଫ୍ଟିରେ ଆସିଥିଲେ।
ହଁ, ମୁଁ ସେଫ୍ଟିରେ ଅଛି।
ହେଲମେଟ ଏଇଠି ଥିଲା।
ନାଇଁ।
ଆମେ ନିଜେ ଦେଖିଛୁ।
କିଛି ନୁହଁ।
ନାଇଁ, ହେଲମେଟ ଆପଣଙ୍କର ଏଇଠି ଥିଲା। ଆମେ ଦେଖିଛୁ। ଏଇଟା କେମିତି ସେଫ୍ଟିଟା ଥିଲା ଆପଣଙ୍କର?
କେମିତି ଥିଲା?
ଏଇଟା ଏଇ ହେଲମେଟ କ'ଣ ଥାଏ ଯୋଉ ଏଇଠି ରହେ କି?
ଶୁଣନ୍ତୁ, ଆପଣ ସେଠି ଥିବାର ହେଲମେଟ ଆପଣ କିଛି ମତଲବ ନୁହଁ।
ଶୁଣନ୍ତୁ ଆଜ୍ଞା।
ମୁଁ ଆପଣଙ୍କୁ କ'ଣ ପଚାରିଲି ଯେ ଆପଣଙ୍କୁ ପଚାରିଲି ଯେ ସେଠିର ଯୋଉ ପିଲାମାନେ କାମ କରୁଛନ୍ତି, ତାର କିଛି କ'ଣ ଅଛି କି ସେଫ୍ଟି ପାଇଁ?
ସେଫ୍ଟି ପାଇଁ କ'ଣ ସେମାନେ ଚଢିଛନ୍ତି ତ? ଶୁଣନ୍ତୁ।
ମୁଁ ଆପଣଙ୍କୁ ପଚାରିଲି।
ସେଫ୍ଟି ସେମ୍ ଜିନିଷ, ସେଫ୍ଟିଟା ଆପଣଙ୍କର ଅଛି କି?
ଆପଣ ଆଗ ମୋ କ୍ୱେଶ୍ଚିନ୍ ଆନ୍ସର ଦିଅନ୍ତୁ।
ନାଇଁ, ଆପଣ ମୋ କ୍ୱେଶ୍ଚିନ୍ ଆନ୍ସର ଦିଅନ୍ତୁ ଫାଷ୍ଟ। ଆପଣ ପ୍ରେସ୍ ବାଲା ବା, ଆପଣ କ୍ୱେଶ୍ଚିନ୍ ଆପଣ ଫାଷ୍ଟ ପ୍ରେସ୍ ବାଲା, ଆପଣ ଆନ୍ସର ଦିଅନ୍ତୁ ଫାଷ୍ଟ।
ମୁଁ ଆପଣଙ୍କୁ ପଚାରିଲି,
ଆପଣଙ୍କ ସେଫ୍ଟିରେ ଅଛନ୍ତି?
ନମସ୍କାର, ନ୍ୟୁଜ୍ 12 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ସୂଚନା ମୁତାବକ, ବିଦ୍ୟୁତ୍ ବିଭାଗୀୟ ଠିକାଦାର ଓ କର୍ମଚାରୀ ସାମ୍ବାଦିକଙ୍କୁ ନାଲି ଆଖି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଡିଭିଜନରେ ଥିବା ମହାବୀର ରୋଡ ଅଞ୍ଚଳର ଚଟକାପଶି ନିକଟରେ ଏକ ବିଦ୍ୟୁତ୍ ବିଭାଗୀୟ ଠିକାଦାର ଓ ବିଦ୍ୟୁତ୍ ବିଭାଗୀୟ କର୍ମଚାରୀ ଶ୍ରମିକମାନଙ୍କୁ ନେଇ କାମ କରାଉଥିବାର ଦେଖିବାକୁ ମିଳିଥିଲା। ସେହି ଶ୍ରମିକମାନେ କାମ କରୁଥିବା ସମୟରେ କୌଣସି ସୁରକ୍ଷା ପାଇଁ ତଥା ବେଲ୍ଟ, ହେଲମେଟ୍ ନ ଦେଇ ଶ୍ରମିକମାନଙ୍କୁ କାମ କରାଉଥିବା ବେଳେ କଙ୍କଡ଼ାହାଡ଼ ବ୍ଲକର ଜଣେ ସାମ୍ବାଦିକ ଲୋକଙ୍କ ସୁରକ୍ଷା ନିମନ୍ତେ ନିଜର କାର୍ଯ୍ୟ ତୁଲାଉଥିବା ବେଳେ ସେ ସମୟରେ ବିଦ୍ୟୁତ୍ ବିଭାଗୀୟ କର୍ମଚାରୀମାନେ ଦୁର୍ବ୍ୟବହାର କରିବା ସହିତ ଦବଙ୍ଗଗିରି ଦେଖାଇଛନ୍ତି। ସାମ୍ବାଦିକଙ୍କୁ ନାଲି ଆଖି ଦେଖାଇ ସାମ୍ବାଦିକର ପରିଚୟ ମାଗିଥିଲେ। ପରିଚୟ ଦେବା ପରେ ସାମ୍ବାଦିକଙ୍କୁ ଗାଡ଼ିର କାଗଜପତ୍ର ସହିତ ହେଲମେଟ୍ ଚେକିଂ କରିବାକୁ ଲାଗିପଡ଼ିଲେ। ତେବେ ଏଠି ପ୍ରଶ୍ନ ଉଠିଛି ଯେ ସାମ୍ବାଦିକଙ୍କୁ ଏମିତି ପ୍ରଶ୍ନ କରିବାକୁ ବିଦ୍ୟୁତ୍ ବିଭାଗୀୟ ଅଧିକାରୀ ଦେଇଛନ୍ତି କି ନା ଏସବୁ ଟିପିସିଏଲ୍ କମ୍ପାନୀ ପରାମର୍ଶ ଦ୍ୱାରା ଦବଙ୍ଗଗିରି ଚାଲିଛି? ତେବେ ଦେଖିବାକୁ ବାକି ରହିଲା ଯେ ସାମ୍ବାଦିକଙ୍କୁ ଦେଖାଇଥିବା ନାଲି ଆଖି ବିଦ୍ୟୁତ୍ ବିଭାଗୀୟ ଅଧିକାରୀ ଓ ଠିକାଦାରମାନଙ୍କ ପାଇଁ ପ୍ରଶାସନ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।
ଯେଉଁ ମୋର ଗାଡ଼ିର ଭିଡ଼ିଓ ଆପଣ ନେଇ ମାନେ ନେଲେ, ଆପଣ କାହିଁକି ମୋ ଫଟୋ ଉଠେଇଲେ?
ଆପଣ ଯଦି ଆଉ ଯଦି ପ୍ରେସ୍ ନାଁରେ ଆପଣ ଯଦି ଚାହୁଁନ୍ତି ଅଲଗା କିଛି ମାନେ ଲୋକଙ୍କଠୁ ଯେମିତି ବ୍ଲାକମେଲିଂ।
କିଛି ନୁହଁ, ମୁଁ ଆପଣଙ୍କୁ ପଚାରିଲି, ମୁଁ ମୋର ଶୁଣନ୍ତୁ।
ଶୁଣନ୍ତୁ ଆଜ୍ଞା, ପ୍ରେସ୍ କହିକି ବହୁତ ଲୋକ ଅଛନ୍ତି, ପଇସା ପତ୍ର ଲୋକଙ୍କଠୁ ନେଉଛନ୍ତି। ସେଇ ଟାଇପ୍ର ଯଦି ଆଉ କେହି ହେଇଥିବେ, ଆମେ କେମିତି ଜାଣିବୁ ଆପଣଙ୍କ ପାଖେ I card ନଥିଲା? ଆପଣ I card ଦେଖିଲେ ଆମେ ଜାଣିଲୁ ଆମେ।
I card ନୁହଁ, ମୁଁ ଆପଣଙ୍କୁ ପରିଚୟ ଦେଲି, ମୁଁ ଫୋକସ୍ ପ୍ଲସ୍ ସାମ୍ବାଦିକ। ତାପରେ ବି ଆପଣ ଶୁଣନ୍ତୁ।
ଆଜ୍ଞା, ଏମିତି କହିଲେ ହବ କି? ଲୋକ ତ ବ୍ୟାଙ୍କରେ କହୁଛନ୍ତି ଆମେ ବ୍ୟାଙ୍କରେ ସର୍ଭିସ କରୁଛୁ, ଲୋକ ଲୋନ୍ କହିକି ଲୋକ ଫୋନ୍ ମାନେ ଚିଟ୍ ଫଣ୍ଡ କରି ନେଇଯାଉଛନ୍ତି।
ମୁଁ ଆପଣଙ୍କୁ ଶୁଣନ୍ତୁ, ଆପଣ
ଜାଣିବା ଦରକାର ନା। ନା, ମିସବିହେଭ କିଛି ନାହିଁ। ଆପଣ ଆମକୁ ଦେଖେଇଲେ, ଆପଣ I card ଦେଖେଇଲେ।
କିଛି ନୁହଁ, ଆପଣ ବିନା ଇଏରେ ଆପଣ ପିଲା କାମ କରୁଛନ୍ତି ନା ନାହିଁ? କାହିଁକି କାମ କରୁଛନ୍ତି ବିନା ହେଲମେଟରେ? ଆପଣ ପିଲାଙ୍କୁ କାମ କରୁଛନ୍ତି କାହିଁକି?
ପ୍ରେସ୍ ଦେଖନ୍ତୁ।
କାହିଁକି ଆପଣ କାମ କରିଲେ, ମୋତେ ଆଗ କୁହନ୍ତୁ। କିଏ ପରମିସନ୍ ଦେଲା ଆପଣଙ୍କୁ? ଆପଣଙ୍କୁ କିଏ ପରମିସନ୍ ଦେଲା, ଆପଣ କହୁନାହାନ୍ତି? ଏପଟେ କୁହନ୍ତୁ ଆପଣ।